ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କାହାଣୀ ଓ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ କାହାଣୀ, ଯାହା ଜୀବନ ଓ ମୃତ୍ୟୁ ଉପରେ ନେଇ ଏକ ଖେଳ, ଯାହାର ଶୀର୍ଷକ ବାଉଁଶ ରାଣୀ। ସତରେ ଖେଳିବାକୁ ଆଉ ଖେଳ ଦେଖିବାକୁ ଭାରି ମଜା ଲାଗେ ନା? କିନ୍ତୁ ସବୁ ଖେଳ ଆନନ୍ଦ ଦିଏନି। କିଛି ଖେଳ ପେଟର ଦାଉ ସହିବାକୁ ଖେଳାଯାଏ, ତାହା ପୁଣି ମୃତ୍ୟୁ ସାଥିରେ ବନ୍ଧୁତା କରି। ଖେଳ ସରିଯାଏ, ସମସ୍ତେ ବିଦାୟ ନିଅନ୍ତି। କିଏ ଟଙ୍କାଟିଏ ତ କିଏ 5 ଟଙ୍କିଆଟେ ବଢ଼େଇ ଦେଇଯାଆନ୍ତି ସେଇ କୁନି କଣ୍ଢେଇ ହାତରେ। ସେ ହସିଦିଏ। ସତରେ ସେ ଅଲରା କେଶ ଆଉ ସୂକ୍ଷ୍ମ ମୁହଁ ଭିତରୁ ତା ହସଟା କେତେ ମଧୁର ଦିଶେ। ସେ ସରୁ ଦଉଡ଼ିଟା ଉପରେ ବାଉଁଶଟା ଧରି ଭାରସାମ୍ୟ ରକ୍ଷା କରି ଯେତେବେଳେ ଚାଲେ, ପରୋକ୍ଷରେ ସୂଚେଇ ଦିଏ, ଇଏ ପରା ସଂସାର ଦଉଡ଼ି। ଏଠି ଅନେକ ଝଡ଼ ଆସେ, ପ୍ରତିବନ୍ଧକ ଆସେ, ବିପଦ ଆସେ, ଆଉ ମୃତ୍ୟୁ ବି ବେଳେବେଳେ ହାତ ଠାରି ଡାକେ। କିନ୍ତୁ ଆମେ ସେଇଭଳି ଚାଲିବା ଯେମିତି ମୁଁ ଚାଲୁଛି ସବୁଆଡ଼କୁ ଭାରସାମ୍ୟ ରକ୍ଷା କରି। ଲୋକେ ନିନ୍ଦା ବି କରିବେ ଆଉ ପ୍ରଶଂସା ବି କରିବେ, ବାଃ ବାଃ କରିବେ, ପୁଣି ତାତ୍ସଲ୍ୟ କରିବେ। କିନ୍ତୁ ସୁଖ ବେଳେ ଅତ୍ୟଧିକ ଖୁସି ହୋଇ ଆମ କର୍ତ୍ତବ୍ୟ ଭୁଲିଯିବାନି କି ଦୁଃଖ ବେଳେ ବିଚଳିତ ହୋଇ ଜୀବନ ହାରିଦେବାନି। ବେଳ ବୁଡ଼ି ସଞ୍ଜ ହେଇଗଲେ ବାଉଁଶରାଣୀ ହଜିଯାଏ ତାର ସେ ଛୋଟ ଟେଣ୍ଟ ହାଉସ୍ ଭିତରକୁ, ଆଉ ଦର୍ଶକ ଫେରିଯାଆନ୍ତି ତାଙ୍କ ଘରକୁ। କିଏ ତାକୁ ଭୁଲିଯାଏ, ଆଉ କିଏ ତାକୁ ଆଉ ତାର ଦୁଃସାହସକୁ ଦେଖି ଖେଳକୁ ଜୀବନ ସାରା ମନେ ରଖେ। ଏଇ ତ ବାଉଁଶ ରାଣୀର ଜୀବନ କାହାଣୀ। ଏହି କାହାଣୀଟିକୁ ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତାହେଲେ ଏହି କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ କାହାଣୀ ଓ କବିତା ନେଇ ଆସିପାରିବି। ଧନ୍ୟବାଦ।